ଭୁବନେଶ୍ବର ବୁଦ୍ଧ ମନ୍ଦିରରେ ଲୋକାର୍ପଣ ହେଲା ପୁସ୍ତକ ପରିକଳ୍ପନା। ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ପରିକଳ୍ପନା ପୁସ୍ତକର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧି ଆୟୋଗର ଅଧ୍ୟକ୍ଷ ନ୍ୟାୟମୂର୍ତ୍ତି ବିଶ୍ୱନାଥ ରଥ ଯୋଗଦେଇ ଏକ ସଂସ୍କାରଧର୍ମୀ ଏବଂ ଯୁଗୋପଯୋଗୀ ପୁସ୍ତକ ବୋଲି ମତବ୍ୟକ୍ତ କରିଛନ୍ତି। ଏଥିରେ ରହିଥିବା ପ୍ରସ୍ତାବ ଏବଂ ନୀତିଗୁଡ଼ିକ ସରକାର କାର୍ଯ୍ୟକାରୀ କଲେ ଦେଶର ବିକାଶରେ ଯଥେଷ୍ଟ ସହାୟକ ହେବ ବୋଲି କହିଛନ୍ତି। ସେହିପରି ରାଜ୍ୟର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ପୁସ୍ତକକୁ ଅନୁଧ୍ୟାନ କରି ନିଜ ନିଜର ମତାମତ ଦେଇଛନ୍ତି। ଡକ୍ଟର ଆଦିତ୍ୟ ମହାନ୍ତି ଇଂରାଜୀ ଭାଷାରେ ଏବଂ ଡକ୍ଟର ନାରାୟଣ ମୁଦୁଲି ହିନ୍ଦୀ ଭାଷାରେ ଏହି ପରିକଳ୍ପନା ପୁସ୍ତକକୁ ଭାଷାନ୍ତର କରିଛନ୍ତି। ସରକାର ଏବଂ ଶାସନ ଲୋକାଭିମୁଖୀ ହେଉ, ସ୍ୱଚ୍ଛତା ବଜାୟ ରହୁ, କୌଣସି କ୍ଷେତ୍ରରେ ସାଧାରଣ ଲୋକଟିଏ କରପସନର ଶିକାର ନ ହେଉ, ସେସବୁକୁ ନେଇ ଏହି ବହି ଉଦ୍ଦିଷ୍ଟ ବୋଲି କହିଛନ୍ତି ପ୍ରଶାନ୍ତ।
ଅନଲାଇନ୍ ଆନ୍ତର୍ଜାତିକ ଉନ୍ମୋଚନର ଆଜି ଶୁଭ ମୁହୂର୍ତ୍ତ। ଆଜିର ଦିନ ଏହି ପରିକଳ୍ପନା ମୋର ନିଜସ୍ୱ ଚିନ୍ତାଧାରାରୁ ଆସିଛି। ଆଶା କରୁଛି ଆପଣମାନେ ଏହାକୁ ପଢ଼ିବେ ଏବଂ ଆପଣଙ୍କର ମତାମତ ଯଦି ଭଲ ଲାଗିଲା, ସେଇ ବହିରେ ମଧ୍ୟ ମତାମତ ଦେବା ପାଇଁ ସୁବିଧା ରଖାଯାଇଛି। ସେଇଟା ଆପଣମାନେ ନିଜେ ପଢ଼ି ହୃଦୟଙ୍ଗମ କରିବେ ଏବଂ ଆଗକୁ ଆପଣମାନଙ୍କର ଆଗକୁ କେମିତି ଅନ୍ୟମାନେ ଜାଣିବେ ତା ପାଇଁ ବନ୍ଦୋବସ୍ତ କରିବେ। ଏଇଟା କୌଣସି ବ୍ୟବସାୟିକ ଜିନିଷ ନୁହେଁ। ଆପ୍ ଦ୍ୱାରା ଯେ କୌଣସି ଉଦ୍ଦେଶ୍ୟ ନାହିଁ। ପ୍ରଥମେ ରାଷ୍ଟ୍ରର ହିତ ପାଇଁ ଏ ଜିନିଷ କରାଯାଇଛି। ଆମର ଚିନ୍ତା ରହିଛି ଯେ ଦୁର୍ନୀତିକି ଅଟକେଇବା ଭାରି କଷ୍ଟ। ଏଭଳି ନିୟମ ତିଆରି କରାଯାଉ ଯେଉଁଥିରେ ଦୁର୍ନୀତି ମନକୁ ହେଇପାରିବ ନାହିଁ। ତେଣୁ ସେଇ ଉପରେ ଆଧାରିତ ପରିକଳ୍ପନା। ଆଜିର ଏହି କାର୍ଯ୍ୟକ୍ରମ ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଭୁବନେଶ୍ୱରରେ ଏ କାର୍ଯ୍ୟକ୍ରମକୁ କଲୁ। ଆପରେ ଓଡ଼ିଶାର ବିଭିନ୍ନ ସହରରେ ମଧ୍ୟ ଆମେ ଯାଇ ଏ ବହି ବାଣ୍ଟିବୁ, ସମସ୍ତଙ୍କୁ କହିବୁ। ଆମେ ଭାବିଛୁ, ଆପଣମାନେ ଚିନ୍ତା କରନ୍ତୁ ଏ ଜିନିଷ ଠିକ୍ କି ନାହିଁ। ଯଦି ଏ ଜିନିଷ ଠିକ୍ ଦେଶରେ ଲାଗିପାରିବ, ତାହେଲେ ଆପଣମାନେ ମଧ୍ୟ ଡିମାଣ୍ଡ କରନ୍ତୁ। କଥାରେ ଅଛି ଓଡ଼ିଆରେ, ପିଲା ଯଦି ନ କାଉଁଛି ମା ବି କ୍ଷୀର ଦେଉନି। ତେଣୁ ସମସ୍ତଙ୍କୁ, ସମସ୍ତଙ୍କ ପାଇଁ, ସମସ୍ତଙ୍କ ହିତରେ ଏ ବହି ଲେଖାଯାଇଛି। ତେଣୁ ଏଇଟା କିଛି ବଡ଼ କଥା ନୁହେଁ। ଯଦି କାଶ୍ମୀରରୁ 370 ଧାରା ଉଠିପାରୁଛି, ତାହେଲେ ଏ ନିୟମ ଦେଶରେ ଲଗାଇବା କିଛି ବଡ଼ କଥା ନୁହେଁ। ଆମର ଇଚ୍ଛା ଶକ୍ତି ଆମମାନଙ୍କର ମନ ଭିତରେ ରହିବା ଦରକାର। ଏଇ ବହି କେମିତି କାର୍ଯ୍ୟକାରୀ ହେବ, ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଆମେ ଲୋଡ଼ୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।